କେତେ ଦିନ ହେଲା ଆଶ୍ରମରେ ରହି ରହି ବିରକ୍ତି ଲାଗିଲାଣି। ଗାଁ ବୁଲା ହେଉଥିଲା, ଭଲ ହେଉଥିଲା। ମୁଢ଼ି ଚୂଡ଼ା ଖାଇ ଖାଇ ଯେମିତି ଆଉ କିଛି ନାହିଁ, ଆଣି ଏଇଠି ବସେଇଛି ମୋତେ। ଆଉ ହଉ ଛାଡ଼, ଯାହା ହବ ହବ। କହଇ ମନ ଆରେ ମୋ ବୋଲ କର, କଳା ମୁଖ ବାରେ ଦେଖିବା ଟାଲ। କେତେ ଦିନକୁ ମନ ବାନ୍ଧିଛୁ ତ, କି ଘେନି ଯିବୁ ତୋର ଘଟ, କି ଘେନି ଯିବୁ ଘଟ। ଜଲ୍ଦି ଜଲ୍ଦି ଖାଇ, ନହେଲେ ଆସିଲେ ଭାଗ ବସେଇବ, ବାଣ୍ଟ ଭାଗ ବସେଇବ ବା। ନ ଖାଉ ନା ସେ ମୋର, ମୁଁ ଖାଇଯିବି। ଆରେ ପେଟୁ ଖାଇବି, ମୁଁ କାହିଁ ତାକୁ ଦେବି?
ନନା ରେ ନନା, କଣ ଆଜି ଏ ନଈକୂଳ ଆଡକୁ ମୁହଁ କରି ଏମିତି ଏକୁଟିଆ ହେଇକି ବସିଛ ନନା?
ଆ ଥଣ୍ଡା ପବନ ଟିକେ ବାଜୁଛି, ବଇଛି ଆଉ।
ବଇଛ? ନନା, ବଡ ଚିନ୍ତା ବୁଝିଲ। କଣ ହେଇଛି କହିଲ?
କଣ?
ଯାହା ତ ଥିଲା ଖରାବେଳେ କରିକି ଖାଇଲେ। ସକାଳେ ଛତୁଆ ଗଣ୍ଡାକ ଥିଲା, ମନା କରୁଛି, ତମେ ଦି ଗାଉମାଇ ଏକା ଖାଇଲ।
ଭୋକ କରୁଛ?
ମୁଁ ନନା ସକାଳୁ କିଛି ଖାଇନି। ଖରାବେଳେ ଖାଇଥିଲି ସେ ଭାତ ମୁଠେକୁ ଭେଣ୍ଡି ଆଳୁ ତରକାରୀ। ତମେ ତ ଖାଇଲ ପେଟେ।
ହଁ।
ଭାରି ଭୋକ ହେଲାଇ, କୋଉଠି ଯାଇ କଣ ଟିକେ ଆଣୁନା ଖାଇବା।
କାଇଁ, କେତେ ଆଇଲନି?
ନନା, କଣ ଗୋଟା ଧରିଛ?
ହେ, ଧରିଛି ଆଉ। ନାଇଁ ନାଇଁ, ମତେ ହବନି ବା, ଏତିକି ଦିଟା ଦେଖିଲ।
ନନା, ମୁଠାଇ ଦିଅ, ଭାରି ଭୋକ ନନା, କରଡ଼ି ଜଳିଲାଣି ପେଟରେ।
ଇଏ ହବନି ବା, ହେଲେ ଗୋଟାଏ ପେଟ ପୁରୁବା।
ଇରେ ନନା, ମୁଠାଇ ଦିଅ ବା। ନନା, ଇଏ କଣ ଦେଇଛ ମତେ? ଏ ନନା, ଇଏ କଣ? କଣ ଭାଇ ଇଏ?
ଇଏ ଖାଉନା ତାକୁ।
ଗୋଟାଏ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା।
ସାତଟା ଦେଲି।
ରଖ ରଖ ରଖ, ନିଅ ତମର, ଖା। ଛି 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 ଛି, ଏତେ ସ୍ୱାର୍ଥପର ଏ ଦୁନିଆରେ ଅଛନ୍ତି।
କିଛି ଖୁଆଇଦେବେ ଏଇଠି।
ଏତେ ସ୍ୱାର୍ଥପର, ଛି। ହେଇଟି ନନା, ଏଇ ସ୍ୱାର୍ଥପରତା ଦିନେ ତମ ବିନାଶର କାରଣ ହବ।
କଣ ସ୍ୱାର୍ଥପର? ମୁଁ କଣ?
ଚାରି ପାଖର ଲୋକ ଦୂରେଇ ଯିବେ।
କଣ ସ୍ୱାର୍ଥପର କଲି?
ସାଇ ପଡିଶା ଭଲ ପାଇବନି।
ଏଇ ନନା,
ନୂଆ ବୋଉ ତମକୁ ଛାଡି ବୋପା ଘରକୁ ଯିବ।
ନନା,
ପିଲାମାନେ ବାପା ବୋଲି ବୁଢା ବୟସରେ ଡାକିବେନି।
ଆଉ କଣ ଶୁଣଉଛ ମା? ଶୁଣୁନା ତମେ।
କଣ ଶୁଣେଇବ? ଶୁଣେଇଲ।
ରାଜା ପୁଅ ସ୍ୱାର୍ଥପର କଥା ଶୁଣ।
କଣ କୁହ?
ରାଜା ପୁଅ ଭାଲୁ ଭାରି ସାଙ୍ଗ ଥିଲେ।
ହଁ।
ଭାଲୁ ରାଜା ପୁଅକୁ ନ ଦେଖିଲେ ଖାଉନଥିଲା, ଶୋଉନଥିଲା।
ଆଚ୍ଛା।
ରାଜା ପୁଅ ସେମିତି ଭାଲୁକୁ ନ ଦେଖିଲେ ବି ଖାଉନଥିଲା, ଶୋଉନଥିଲା। ଭାରି ସାଙ୍ଗ। ଦିନେ ଗଲେ ବଣୁ ଜଙ୍ଗଲକୁ ଗଲେ, ହଁ, ବୁଲାବୁଲି କରିବାକୁ, ଶିକାର କରିବାକୁ। ହଁ, ଯାଉ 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 ବେଳ ଉଡ଼ିଗଲା ଠିକ ଜାଗାରେ, ଗଛ ମୂଳେ, ଘୋର ଜଙ୍ଗଲ, ଗଛ ମୂଳେ ବେଳ ବୁଡ଼ିଲା।
ଆଚ୍ଛା।
ହଁ, ଭାଲୁ କହିଲା, ରାଜା ପୁଅ ସାବଧାନ, ଏଠି ଭୟଙ୍କର ଜାଗା, ବାଘ ଭାଲୁ ସିଂହ ସମସ୍ତେ ଅଛନ୍ତି, ତତେ ଖାଇଦବ। ଗଛକୁ ଚାଲ ଚଢ଼ିଆ, ଗଛ ଉପରେ ବସିଆ। ରାଜା ପୁଅ ଭାଲୁ ବସିଲେ, ଗଛକୁ ଚଢ଼ିଗଲେ। ବସୁ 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 ରାଜା ପୁଅକୁ ନିଦ ଲାଗିଲା।
ଆଚ୍ଛା।
ରାଜା ପୁଅ କହିଲା, ମୈତ୍ରେ, ତେମେ ତ ମୋର ସାଙ୍ଗ, ମତେ ନିଦ ମାଇଲା, ମୁଁ ଟିକେ ଶୋଇବି। ଭାଲୁ ଗୋଡ଼ ଲମ୍ବେଇ ଦେଲା, କହିଲା, ଶୋ ଏଇଠି, ଯେତିକି ସମୟ ଶୋଉଛୁ ଶୋ। ରାଜା ପୁଅ ଶୋଇଲା, ଭାଲୁ ଜଗିଲା। ଶୁଣୁଛ ନା କୁଆଡ଼େ ଆଡ଼େ ସାଡ଼େ?
ବା।
ହଁ।
ଭାଲୁ କେମିତି ଗୋଡ଼ ଲମ୍ବେଇଲା, ମୁଁ ତମ ଗୋଡ଼ ଲମ୍ବା ଦେଖିକି ଭାବୁଥିଲି।
ଭାଲୁ ରାଜା ପୁଅକୁ ଶୁଆଇଛି କୋଡ଼ରେ, ବାଘ ଆସି ପହଞ୍ଚିଗଲା ତଳେ। ବାଘ ଆସି କହିଲା, ହାଇରେ ଭାଲୁ, ଏଇ ଇରେ, ତୁ ମଣିଷ, ମଣିଷ ଜାତିକୁ ଶୋଇବାକୁ ଦେଇଛୁ ତୋ କୋଡ଼ରେ। ସେ ମଣିଷ ସ୍ୱାର୍ଥପର, ଦି ଗୋଡ଼ିଆ ମଣିଷ ସ୍ୱାର୍ଥପର, ସକାଳ ହେଲେ ତେତେ ପେଲିଦବ, ମୁଁ ତେତେ ଖାଇଯିବି। ତୁ ଗୋଟେ କାମ କରେ, ରାଜା ପୁଅକୁ ପେଲି ଦେ, ମୁଁ ରାଜା ପୁଅକୁ ଖାଇ ପଳେଇବି। ଭାଲୁ କହିଲା, ହଁ, ଭାରି ତୁ ଖାଇଲା ବାଲାଟା, ମୋ ସାଙ୍ଗୁଟା, ମୋ ମୈତ୍ରୁଟା, ମୁଁ ତାକୁ ପେଲିଦେବି। ଆଉ ହଉଠୁ ବାଘ ସେଇଠି ଛକିଲା, କହିଲା, ହଉ, ମଣିଷ ମଣିଷକୁ ବିଶ୍ୱାସ କରୁଛୁ, ଦିନେ ନା ଦିନେ ତୁ ଦେଖିବୁ। ତାପରେ କଥା ଓଲଟିଲା। ଭାଲୁ କହିଲା, ହେ ରାଜା ପୁଅ ମୈତ୍ରେ, ମତେ ଟିକେ ନିଦ ମାଇଲାଣି, ଶୋଇବି।
ମୁଁ ଟିକେ ଶୋଇବି। ଆଚ୍ଛା।
ହଁ, ତାପରେ ରାଜା ପୁଅ ଗୋଡ଼ ଲମ୍ବେଇ ଦେଲା, ଭାଲୁ ଶୋଇଲା। ନନା, ଭାଲୁ କଣ ଶୋଇଥାଏ?
ଓ ଆଉ
ମିଛି ମିଛିକା ଶୋଇଥାଇ।
ବାଘ କଥା ତା ମୁଣ୍ଡରେ ପଇଛି।
ପଇଛି, କାଳେ ମଣିଷ ଦି ଗୋଡ଼ିଆ ଅବିଶ୍ୱାସୀ ପେଲି ଦବ। ଭାଲୁ କଣ କଲା? ନଖ ଜାବୁଡ଼ିକିରି ଗୋଟା ଡାଳୁକୁ ଧରିଥାଇ ମିଛି ମିଛିକା ତା କୋଡ଼ରେ ଶୋଇଥାଇ।
ଶୋଇଥାଏ।
ଆଉ ଘଡ଼ିକେ ବାଘ ଆସି ପହଞ୍ଚିଲା। କଣ କହିଲା ଜାଣୁ?
କଣ କହିଲା?
କହିଲା, ଆରେ ହେ ରାଜା ପୁଅ, ମଣିଷ ପଶୁ ଜନ୍ତୁ, ଭାଲୁ ହଉଛି ପଶୁ, ପଶୁକୁ କେବେ ବିଶ୍ୱାସ କରିବୁନୁ। ସକାଳ ହବ ତ ତତେ ରାଜା ପୁଅ ଖାଇବ ସେଇ ଭାଲୁ ଭୋକ ବିକଳରେ। ପେଲି ଦେ, ପେଲି ଦେ, ପେଲି ଦେ, ମୁଁ ଭାଲୁକୁ ଏଇଠି ଖାଇଯିବି। ମଣିଷ ବିଚରା ଦି ଗୋଡ଼ିଆ ସ୍ୱାର୍ଥପର କଣ କଲା? ପେଲି ଦେଲା ଭାଲୁକୁ। ଭାଲୁ କଣ ପଇଲା? ଭାଲୁ ନଖରେ ଆଉ ଗୋଟା ଡାଳୁକୁ ଧରି ବସିଥିଲା। ସେଇଠୁ ଭାଲୁ ସେଇଠି କହିଲା, ହଁ ରାଜା ପୁଅ, ମୁଁ ଜାଣିଥିଲି ତୁ ମଣିଷ କାଳେ କାଳେ ଅବିଶ୍ୱାସୀ, ମୁଁ ଜାଣିଥିଲି ତୁ ମତେ ପେଲି ଦେବୁ ବୋଲି। ତେଣୁ ଏଠି ସ୍ୱାର୍ଥପର ରାଜା ପୁଅ ସ୍ୱାର୍ଥପର ହେଇଥିଲା।
ଆଚ୍ଛା, ଆମ ଦି ଜଣଙ୍କ ଭିତରେ ମୁଁ ତ ତମକୁ ଯାହା ଖାଏ ଦିଏ, ଦିଏନି?
ହଁ ହଁ ହଁ।
ଆଜି ଚୁଡ଼ା ଗଣ୍ଡାକ କାହିଁ ମତେ ଦେଲ ନାହିଁ?
ଦେଲି ପରା ତମକୁ।
ଏତେ ଗପ ଜାଣିଛ, ଏତେ କଥା ବୁଝିଛ, ଏଇଥିରୁ ବୁଝିନ ସ୍ୱାର୍ଥପର କାହିଁ ହଉଛ?
ହଁ, ହଁ,
ଦିଅ।
ହଉ ହଉ, ନଉନା, ହଉ କହିଲନି ତ, ନିଅ ଅଧିକା ଦେଇଦେ।
ଆକୁ ମଣିଷ ଖାଇବ ନା କୁକୁଡ଼ାକୁ ଖାଇବାକୁ?
ହଉ, ଅଧିକା ଖାଉନା।
ନିଅ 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 ନିଅ।
ହଉ, ଦଉନା ମୋର।
ଦରକାର ନାହିଁ ମୋର। ନନା, ଏତେ ବଡ ହେଲ, ସ୍ୱାର୍ଥପର ହବନି ବୋଲି ତମେ ତମ ଘରୁ ଟିକେ ଶିଖି ପାରିଲନି?
ହଁ, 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 କହୁନା କଣ?
ଇରେ ନନା, ଆମ ସମସ୍ତଙ୍କ ଘରେ ଗୋଟିଏ ମା ଅଛି।
ହଁ।
ସମସ୍ତଙ୍କୁ ଖାଇବାକୁ ଦେଇ ସାରି କିଏ ଖାଏ?
ମା।
ମା। ଆକୁ ମାଛ ଦବ, ତାକୁ ମାଉଁସ ଦବ, ତାକୁ ଶାଗ ଦବ, ତାକୁ ଡାଲି ଦବ, ତାକୁ ଭାତ ଦବ, ପିଲାମାନଙ୍କୁ ବେଶୀ ବେଶୀ ଦଉଥବ।
ହଁ।
ନିଜେ ଖାଇଲା ବେଳକୁ ଆଳୁ ଚକଟା ଟିକେ, ଖଟା ପାଣି ଟିକେ ଖାଇବନି?
ଏ ନାଞ୍ଜୁଟା ହଁ।
କଣ ଶିଖେଇଲା ଆମକୁ ମା?
ସ୍ୱାର୍ଥପର ହୁଅ ନାହିଁ।
ଜୀବନରେ ସ୍ୱାର୍ଥପର ହୁଅନି। ଅନ୍ୟର ସୁଖ ଦେଖ, ନିଜେ ଖୁସି ହୁଅ। ଅନ୍ୟର ଆନନ୍ଦ ଦେଖ, ନିଜ ଚେତନାକୁ ଚହଲେଇ ଦିଅ। ନୁହଁ?
ହଁ।
ଆମେ ତାଠୁ ଶିଖିଲେନି। ଓଡ଼ିଆ ଘରର ଗେହ୍ଲା ପୁଅ ମହାପ୍ରଭୁ ଜଗନ୍ନାଥ, ତାଙ୍କ ପାଖରେ ମହାପ୍ରସାଦ ଲାଗି ହୁଏ। ଆଗେ ମହାପ୍ରଭୁ ଖାଆନ୍ତି ନା ଆଗେ ତାଙ୍କ ଚାକର ବାକର ଖାଆନ୍ତି?
ଆଗ।
ମହାପ୍ରଭୁ ଖାଇବା ଆଗରୁ ଜୟ ବିଜୟ ଦୁଇ ଦ୍ୱାରପାଳଙ୍କ ପାଖରେ ଆଗେ ପ୍ରସାଦ ଲାଗୁ ହବ, କଣ ଜଣେଇଲେ?
ହଁ, ଭୋଗ ଲାଗୁ ହୁଏ। ଲାଗିବନି? ଦିନ ନାହିଁ, ରାତି ନାହିଁ, ଖରା ନାହିଁ, ତରା ନାହିଁ, ଜଗିଛନ୍ତି ଜୟ ବିଜୟ। ଆଉ ଭୋକ କରୁଥିବ, ଆଗ ଖାଇଲେ।
ନନା, ସିଏ ପରା ଶ୍ରୀକ୍ଷେତ୍ରର ହାକିମ।
ହଁ।
ସିଏ ଚାହିଁଥିଲେ ଆଗ ସିଏ ଖାଇଥାନ୍ତେ।
ହଁ।
ସବୁଠି ଆଗ ବାବୁ ଖାଆନ୍ତି, ଚାକର ବାକର ଖାଇବାକୁ ଦିଅନ୍ତି। ଆମ ମହାପ୍ରଭୁ କିନ୍ତୁ ଆଗ ଚାକର ବାକରଙ୍କୁ ଖୁଆନ୍ତି, ପଛରେ ନିଜେ ଖାଆନ୍ତି।
ଖୁଆଇବାକୁ ଦେଲେ,
କଣ ଶିଖାନ୍ତି?
ସ୍ୱାର୍ଥପର ହୁଅ ନାହିଁ।
ସ୍ୱାର୍ଥପର ହୁଅ ନା। ମା ଶିଖେଇଲା, ମହାପ୍ରଭୁ ମଧ୍ୟ ଶିଖେଇଲେ, ତଥାପି ଆମେ ମଣିଷ ବୁଝିଲୁନି।
ନା।
ନନା, ଆମ ଘର ପାଖରେ ଗୋଟା ବୁଢ଼ୀ ଥିଲା, କମଳି ବୁଢ଼ୀ।
ହଁ, ହଁ, ହଁ।
ବିଚରାଟା ବାଲ୍ୟକାଳରୁ ବିଧବା।
ହଁ।
ବାଲ୍ୟକାଳ କହିବା ଭୁଲ ହବ, 18-19 ବର୍ଷରୁ ବିଧବା।
କିଛି ସମୟ ହଁ।
16-17 ବର୍ଷରେ ବାହା ହେଇଥିଲା।
ହଁ।
ଦିଟା ଝିଅ ତାର। ସବୁଦିନେ ନନା ବିଲବାଡ଼ି କିଛି ଅଛି, ମୂଲିଆ ମଜୁରିଆ ଲଗେଇ ପାରେ ନା, ଭାଗକୁ ଦେଇଦିଏ, ଯାହା ସେଥିରୁ ଆସେ ସେଇଥିରେ ବୁଢ଼ୀ ଚଳେ, ଅନ୍ୟମାନଙ୍କ ଭଳିଆ ମାଛ ମାଂସ ଖାଇପାରେ ନା।
ଚଳିଯାଏ।
କୋଉଦିନ ବିଓଳି ଚାଉଳ ଭାତକୁ ମୁଗ ଡାଲି ଟିକେ ଖାଇଲା, କୋଉଦିନ ପଖାଳ ଟିକେ ଖାଇଲା, ଗୋଟିଏ ଝିଅ ତ ଘରେ ଅଛି, ସବୁବେଳେ ଖାଆନ୍ତି।
ଶାଗ ଟିକେ ଖାଇଲା। ହଁ।
କିନ୍ତୁ ନନା ହେ, ତାର ଗୋଟିଏ ଗୁଣ ଦେଖି ମୁଁ ସବୁବେଳେ ଆଶ୍ଚର୍ଯ୍ୟ।
ହଁ।
କଣ ଗୁଣ କହିଲ ନନା?
କଣ?
ଯେମିତି ଖରାବେଳ ହବ, ତା ଘରେ ଯାହା ତରକାରୀ ହେଇଥାଉ, ପୋଇନାଟି ହେଇଥାଉ, ସଜନା ଛୁଇଁ ହେଇଥାଉ, କଖାରୁ ଡଙ୍କ ହେଇଥାଉ, ଆଳୁ ବାଇଗଣ ବଢି ହେଇଥାଉ, ମୋଟି ଶାଗ ହେଇଥାଉ, ଯାହା ହେଇଥିବ, ଆଗେ ତାକୁ 10ଟା ଗିନାରେ ରଖିବ।
କଖାରୁ ଡଙ୍କ, ଆଳୁ ବାଇଗଣ ବଢି, ହଁ, ହଁ, କାଇଁ?
ଶୁଣୁନ କଥାଟି ସେଇଠି।
ହଁ।
ନିଜ ପିଲା ପାଇଁ ଗୋଟାଏ ରଖିବ, ନିଜ ପାଇଁ ଗୋଟାଏ ରଖିବ, କେଇ ଗିନା ହେଲା?
ଆଚ୍ଛା, ଦି ଗିନା।
ଦି ଗିନା। ବାକି 8 ଗିନାକୁ ସବୁ ସାଇ ପଡ଼ିଶାଙ୍କ ଭିତରେ ବାଣ୍ଟିବ।
ହଁ।
ଯାଇ ପଚାରୁଥବ, ଆଲୋ ହେଇ ଆଜି ତୋର କି ତରକାରୀ?
ଇଲୋ କେମିତି ହେଇଛି ବା?
ନା, ମୋର ଏଇ ତରକାରୀ ନେ, ନେ ଆମ ତରକାରୀ ଟିକେ ନେ।
ମୁଁ ଦେଇ ଆଚ୍ଛା।
ଇଏ କଥା ମୁଁ ପିଲାଦିନୁ ଦେଖି ଆସିଥିଲି ନନା। ଏବେ କମଳିର ଅଣ୍ଟା ଭାଙ୍ଗିଗଲାଣି, ଆଉ କମଳି ଭଲରେ ଚାଲି ପାରୁନି।
ନା।
ମୁଁ ତା ପାଖକୁ ଯାଇ ପଚାରିଲି, କହିଲି କମଳି ବୁଢ଼ୀ।
ହଁ, କେମିତି?
କହିଲା ଓରେ ନାତିଆ। ମୁଁ କହିଲି ମାଲୋ, ସବୁବେଳେ ତୋର ଗୋଟାଏ କାର୍ଯ୍ୟକଳାପ ମୁଁ ଦେଖିଛି, ତତେ କିନ୍ତୁ କେବେ ମୁଁ ପଚାରି ପାରିନି।
ହଁ, ନା।
ଆଜି ତତେ ପଚାରୁଛି, ମତେ ଟିକେ କହ, ସହଜେ ତ ତୋର ଅଭାବ ସଂସାର ନୁହଁ, ତୁ ତ ଚାଖେଣ୍ଡେ ସିଲେଇ କଲେ ତୋର ହାତେ ଚିରି ଯାଉଛି, ତୋ ଜିନିଷ ତତେ ନିଅଣ୍ଟ ହଉଛି। ତୋ ଅଭାବୀ ସଂସାରରେ ତୋ ଘରେ ଏତିକି ତରକାରୀ, ତାକୁ 10 ବାଣ୍ଟ କରି ସାଇ ପଡ଼ିଶାରେ ବାଣ୍ଟଉ କାହିଁକି? ନନା କ'ଣ ଉତ୍ତର ଦେଲା କୁହ? କହିଲା, ନାତିଆରେ, ମୋ ଘରେ କି ତରକାରୀ? ମୋ ଘରେ ତ ମୁଗ ଯାଇ ଟିକେ ହବ, ନହେଲେ ଆଳୁ ବାଇଗଣ ବଢ଼ି ଟିକେ ହବ। ବର୍ଷକ 12 ମାସ ପଡ଼ିଶାମାନଙ୍କର ଗୋଟିଏ ଘରେ ମୁଁ ଗୋଟିଏ ଲେଖା ତରକାରୀ ଦିଏ, ଯେଣୁ ମୁଁ ତାଙ୍କ ଘରେ ତରକାରୀ ଦିଏ। ସିଏ ଯେତେବେଳେ ଗିନା ଫେରେଇବାକୁ ଆସିବେ, ଓଡ଼ିଆ ଘରେ ଗିନା କେହି ଖାଲି
ଖାଲି ଫେରାନ୍ତି ନାହିଁ।
ଆମଠୁ ତରକାରୀ ନେଇଛ, ଆମକୁ ବି ତରକାରୀ ଭରିକି ଗିନାଟେ ଦବ। ଇଏ ହଉଛି ଓଡ଼ିଆ ଘରର ସଂସ୍କାର। ଏ ସଂସ୍କାର ଆଉ କୋଉଠି ମିଳିବନି।
ତେଣୁ ଏଠି କ'ଣ ହେଲା?
ଗୋଟିଏ ତରକାରୀ ଇଏ ରାନ୍ଧିଲା, 10 ପ୍ରକାର ତରକାରୀ ମିଶେଇକି 11 ପ୍ରକାର ତୁଅଣ କରିକି ଖାଇଲା।
ଖାଇଲା, ଖାଇଲା।
କିଏ?
କମଳି ନାନୀ।
ସବୁଠୁ ଗରିବ, ସବୁଠୁ ଦୁଃଖୀ। କ'ଣ ଶିଖିଲ? ସ୍ୱାର୍ଥପର ନହେଲେ 11 ପ୍ରକାର ତରକାରୀ ଖାଇବ, ସ୍ୱାର୍ଥପର ହେଲେ ନନା ଭଳିଆ ଏକା ଚୁଡ଼ା ଖାଇବ।
ନିଅ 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 ନନା, ଚୁଡ଼ା ଖାଅ ଖାଅ ଖା। ଆରେ କ'ଣ ଅଛି? ଆରେ ଇଏ ଆଜି ପେଟକୁ ଖାଇବା କଥା, ଦୁନିଆରେ କ'ଣ ମିଳିବ? ହଁ, ଆଜି ଅଛେ ପୁଣି କାଲିକି ବୁଢ଼ା ହେଇକିରି ମରିଯିବା। ଖା ଖା, ଚୁଡ଼ା ଖାଇଦିଅ।
ଭାରି ଦାନୀ, ମହାଦାନୀ ତମେ।
ଆଉ ସ୍ୱାର୍ଥପର ହେଇକିରି କି ଲାଭ?
ଆଉ ଗୋଟାଏ କଥା ନନା।
ହଁ।
ତିନିଟା ଚୋର ସବୁଦିନ ରାତିରେ ଚୋରି କରନ୍ତି। ଦିନେ ନନା ଗୋଟାଏ ଗହଣା ଦୋକାନରୁ ତିନି ଜଣ ମିଶି ବସ୍ତାଇ ଖଣ୍ଡେ ହୀରା ଚୋରି କଲେ।
ହୀରା ଚୋରି କଲେ।
ହୀରା ଚୋରି କରି ଜଙ୍ଗଲ ଭିତରକୁ ପଳେଇଲେ। ଜଙ୍ଗଲ ଭିତରେ ପହଞ୍ଚି ଆଗେ ତିନି ଜଣଙ୍କ ଭିତରେ ହୀରା ବାଣ୍ଟ ହେଇଗଲା। ହୀରା ବାଣ୍ଟ ଯେତେବେଳେ ସରିଛି, ତିନି ଜଣ କହିଲେ, ହଇରେ, ଆମେ ସିନା ହୀରା ଚୋରି କଲେ, ରାତିରୁ ଚୋରି କରି ଆସିଲେଣି, ସକାଳ ହବାକୁ ଯାଉଛି, କାଲି ଖରାବେଳଠୁ କେହି ଆମେ ଖାଇନେ, ଭୋକ ଭୀଷଣ ହେଲାଣି, କ'ଣ କରିବା? ଯେମିତି ଓଡ଼ିଆ, ଜଣେ ଯଦି କହିଲା ମୋତେ ଶୋଷ ହଉଛି, ଦ୍ୱିତୀୟ ସାଙ୍ଗେ ସାଙ୍ଗେ କହିବ ମତେ ବି ଶୋଷ।
ଶୋଷ ହଉଛି।
ଜଣେ କହିଲା ମତେ ଭୋକ ହଉଛି, ହଁ ବା, ମୁଁ କ'ଣ ଖରା ବେଳୁ ଖାଇଛି?
ସିଏ ବି କହିବ ଭୋକ। ଆଉ ଟିକେ ଧୀରେ ଧୀରେ ଖାଇଦେଲେ ଯିବ ଆଉ।
ହଁ, ଜଣେ କହିବ ଚାଲ ନଈରେ ଗାଧେଇବା, ଆଉ ଜଣେ କହିବ ଚାଲ ଚାଲ ଡେଇଁ ପଡ଼ ଡେଇଁ ପଡ଼ ଡେଇଁ ପଡ଼। ଇଏ କ'ଣ ହେଲା? ଯେତେବେଳେ ଜଣେ କହିଦେଲା ଭୋକ ହେଇଛି, ଜଣଙ୍କୁ ଭୋକ ହବା କଥା ଶୁଣି ବାକି ଦି ଜଣଙ୍କୁ ଭୋକ ଆରମ୍ଭ ହେଇଗଲା। କ'ଣ କରାଯିବ? ତିନି ଜଣ ଯାକ ଚିନ୍ତାରେ
ଧରିଛନ୍ତି ଅଖା ବସ୍ତାରେ ବସ୍ତାଇ ହୀରା
ମୋତି ମାଣିକ ସବୁ ପଶିଛି। ଆରେ ଆରେ, କ'ଣ କରିବା ଆମେ? ତିନି ଜଣ ଯାକ ଯଦି ହୀରା ନେଇକି ବାହାରକୁ ଯିବା, ତାହେଲେ ଲୋକ ଦେଖିଦେବେ, ତେଣେ ପୋଲିସ ବି ଖୋଜୁଥବ।
କହିବେ କ'ଣ ଆଣିଛନ୍ତି,
ଆଉ ଯଦି ଆମକୁ ସନ୍ଦେହରେ ମାଡ଼ି ବସିଲା ଅସୁବିଧା। ଗୋଟିଏ କାମ କର, ହଁ, ଆମେ ଦି ଜଣ ଏ ଜଙ୍ଗଲରେ ଅଛୁ, ଜଣେ କିଏ ଯା ବାହାରକୁ, ପାଖ ଗାଁରୁ ଭଲ ଗୁଡ଼ିଆ ଘର ଦେଖିକି ବଢିଆ ମୁଢ଼ି ଟିକେ ଆଣ, ଯଦି ଖୁଡୁମା ଜିଲାପି ମିଳୁଛି କିଛି ଆଣ, ଆମେ ଖାଇବା ଟିକେ, ସକାଳକୁ କ'ଣ।
ଗୋଟା ଜାଗାରେ କୋଉଠି ଲୁଚେଇ ଦବା। ଜଣେ ଯାଉ।
ଅନ୍ନ ଚିନ୍ତା ଚମତ୍କାର କିମପି ତତ୍ତ୍ୱ ଦର୍ଶନ। ଯାହାକୁ ଭୋକ ଲାଗିଲା ନନା, ତା ମୁଣ୍ଡ ଆଉ କୋଉଠି କାମ ଦବ?
କେମିତି ଖାଇବ?
ହେ, ଭୋକ ଲାଗିଲେ ସରିଗଲା ନନା। ନୁହଁ କି ଶାସ୍ତ୍ର କି ଦର୍ଶନ କି ବେଦ କି ବିଦ୍ୟା କି ବିଜ୍ଞାନ କିଛି କାମ ଦବ?
ହଁ ନନା, ଯୋଉଠି ଭୋଜନ କାର୍ଯ୍ୟକ୍ରମ ଚାଲିଥିବ, ଯଦି ସେଠି ଭୋଜନର ବ୍ୟବସ୍ଥା ଥିବ, ଭୋଜନ ପାଖରେ କେହି ରହିବେନି,
ଓ ସବୁ ଭୋଜନକୁ ପଳେଇବେ। ଏଣେ ଆଙ୍କର ଭୋଜନର ଲଗ୍ନ ହେଇଗଲା ନା। ଯେତେବେଳେ ଲଗ୍ନ ହେଇଯାଇଛି, ଇଏ ଚାଲିଲେ ଜଣେ ଯାଇକି ଗୁଡ଼ିଆ ଘରୁ ଆଣିବ, ବାକି ଦି ଜଣ ପରସ୍ପର କଥା ହେଲେ, ତମେ ତ କହୁଥିଲ କାହା କଥା? ଭାଲୁ ଆଉ ରାଜପୁଅ କଥା। ଇଏ ଦି ଜଣ ଯୋଉ ବସିଛନ୍ତି, ତାଙ୍କ ଆଗରେ ତିନି ବାଣ୍ଟ ହୀରା ଥୁଆ ହେଇଛି।
ଆଚ୍ଛା।
ଜଣେ ସାଙ୍ଗ କହୁଛି, ହଇରେ, ଯଦି ସିଏ ଆସିଲେ ଆମେ ତାକୁ ମାରିଦବା, ତାହେଲେ ତା ଗୋଟିଏ ବାଣ୍ଟକୁ ଆମେ ଦି ଜଣ ଅଧା ଅଧା କରି ନେଇଯିବା।
ଭାଗ କରିଦବା,
ଇଏ କହିଲେ, ଆଚ୍ଛା ହଉ, ସେୟା କଲେ ଭଲ ହୁଅନ୍ତା। ଗୋଟେ କାମ କର, ସେ ଆସିବ ତ ଆଗ ତାକୁ ମାରିଦବା, ନା, ତାପରେ ସେ ଯୋଉ ଖାଇବା ଆଣିଥବ ତାକୁ ପେଟେ ଖାଇବା, ସକାଳ ଟିକେ ସୂର୍ଯ୍ୟ ଉଦୟ ହେଇଗଲେ ତାକୁ ବାଣ୍ଟ କରିକି ତୋର ଅଧେ ମୋର ଅଧେ ତାକୁ ନେଇଯିବା।
ତାପରେ ବାଣ୍ଟ କରିବା ପରେ ଆଉ ଦଣ୍ଡି କିଲୋ ଆଣି ପକେଇ ପୁରା ଗୋଟାକୁ ଗୋଟା ମାପ କରିଦବା,
ବାଣ୍ଟ କରିକି ନେଇଯିବା ଆମେ। ନନା ଘଣ୍ଟାଏ ଖଣ୍ଡେ ଗଲା, ଜଣେ ବସିକି ଛୁରୀକି ସାଣ କରୁଛି, କହୁଛି, ଆରେ ସାଙ୍ଗ, ତୁ ତୁ ମୋର ସବୁଥିରେ ସିନା ସାଙ୍ଗ, ହେଲେ ଟଙ୍କା ପଇସା ଧନ ରତ୍ନ ସ୍ୱାର୍ଥରେ କେହି କାହାର ନୁହଁ। ଆଜି ଆସୁ ଆସୁ କହିଲା, ଏ ଦ୍ୱିତୀୟ ସାଙ୍ଗ କହିଲା କ'ଣ ନା ଆସିବ ଆଗ ସିଏ ଖାଦ୍ୟ ରଖିବ ନା? ଆଚ୍ଛା, ନା ଖାଦ୍ୟ ରଖିବ ତ ତୁ ଭିଡ଼ି ଧରିବୁ ପଛରୁ, ମୁଁ ତା ବେକଟାକୁ ପରିବା କାଟିଲା ଭଳିଆ କାଟିଦେବି।
କାଟିଦେବି କାଟିଦେବି।
ନନା ସେଇଆ ହେଲା। ତୃତୀୟ ଚୋର ଆସିଲା, ଖାଇବା ଥୋଉ ଥୋଉ ପ୍ରଥମ ଚୋର ତାକୁ ମାଡ଼ି ବସିଲା।
ଧରି ପକେଇଲା, ମାଟି ବସିଲା,
ଦ୍ୱିତୀୟ ଚୋର ଆଉ ଡେରି ନ କରି ତା ବେକଟାକୁ କାଟିଦେଲା, ସେଇଠି ଟଳି ପଡ଼ିଲା।
ତଣ୍ଟି କାଟିଦେଲା। ଆଉ
ସ୍ୱାର୍ଥପରତାର କି ଚରମ ନମୁନା! ତିନି ଜଣ ସାଙ୍ଗ ହେଇ ବଞ୍ଚିଥିଲେ, ସାଙ୍ଗ ହେଇ ମିଶୁଥିଲେ। ଯେତେବେଳେ ଟଙ୍କା ପଇସା ଧନ ଆଉ ବିଭବର କଥା ଉଠିଲା, ସେତେବେଳେ ଜଣେ ଜଣଙ୍କୁ ହତ୍ୟା କରିଦେଲା,
ସେଠି ମାରିଦେଲା, ଇନାମ ତ ମାରିଦେଲା ତାକୁ ନନା।
ମାରିଦେଲେ।
ହଁ ହଁ,
ତାପରେ କ'ଣ କଲେ? ଯୋଉ ମୁଢ଼ି ସିଏ ଆଣିଥିଲା, ମୁଢ଼ି, ଖୁଡ଼ୁମା, ଲଡୁ, ଦି ଜଣ ଯାକ ଖାଇଲେ।
ହୁଁ, ହଁ, ଜିଲିପି ଫିଲିପି ଯାହା। ହଁ ହଁ
ଖାଇକି କହିଲେ, ସାଙ୍ଗ ନା କ'ଣ ନା ରେ ଆମର ଚିନ୍ତା ପଳେଇଲା।
ହଁ ହଁ
ସାଙ୍ଗ ମରିକି ପଡ଼ିଛି। ଦି ଜଣ ପେଟେ ଖାଇସାରିଲା ପରେ ଆଉ ଜଣେ କହିଲା, ଭାଇ ମୋ ମୁଣ୍ଡ କ'ଣ ଟିକେ ଟିକେ ବୁଲେଇଲାଣି।
ହଁ, ହଁ,
ତା ସାମ୍ନା ଲୋକ କହିଲା, ଭାଇ ମୋର କ'ଣ ତଣ୍ଟି ଶୁଖି ଆସୁଛି।
ମୋର ବି ସେଇଆ। ହୁଁ,
ସାମ୍ନା ଲୋକ କହିଲା, ଭାଇ ମତେ ଆଉ କିଛି ଦେଖାଯାଉନି। ସାମ୍ନା ଚୋର କହିଲା, ଭାଇ ମତେ ଲାଗୁଛି ମୁଁ ମରିଯିବି।
ମତେ ବି ସେଇଆ।
ଏତିକି କହିଲା ବେଳକୁ ଆଗ ଲୋକଟା ରକ୍ତ ବାନ୍ତି କରି ପକେଇଲା।
ହଁ,
ଇଏ ତାକୁ କହିଲା, ଏଇ କ'ଣ ଏମିତି ହେଲାଣି,
ଇରେ ସେ ଖାଦ୍ୟରେ କ'ଣ ମିଶେଇକିରି ଆଣିଥିଲା।
ବୋଧେ କ'ଣ ମିଶେଇକି ଆଣିଛି, ଦେଖିବା ଦେଖିବା।
ହଁ, ଆମେ ଗଲେ। ହଁ
ମିଶେଇବାକୁ ଦେଖିବାକୁ ଗଲା ବେଳକୁ ସେମିତି ମୁଣ୍ଡ ବୁଲଉଛି, ମରିବା ମରିବା ହେଲାଣି ଦେହ, ମୁଢ଼ିରେ କିଛି ପାଉନାହାନ୍ତି।
ହଁ ହଁ, ହୁଁ,
ଯିଏ ମରିଛି ତା ପକେଟେ ଦେଖିଲା ବେଳକୁ ଗୋଟା ବିଷ ବୋତଲଟାଏ ଅଛି। ଦି ଜଣ କହିଲେ, ହଇରେ ଚଣ୍ଡାଳ, ଆମେ ତାକୁ ମାରିବାକୁ ଯୋଜନା କରି ମାରିଦେଲେ, ଆମେ ମାରିବା ଆଗରୁ ସିଏ ଆମକୁ ମାରିବାର ଯୋଜନା କରିକି ଆସିଛି।
କ'ଣ କଲୁ? ସିଏ ଆମକୁ ଯୋଜନା କରିଥିଲା। ଇଏ ହେଉଛି ସ୍ୱାର୍ଥପରର କଥା।
ଇଏ ହଉଛି ସ୍ୱାର୍ଥପରତାର ଚରମ ନମୁନା ଆଜ୍ଞା। ସବୁଠି ନନା ସ୍ୱାର୍ଥପରତା,
ଆମେ କ'ଣ ଆଉ ସେମିତି, ଆମେ ଚୁଡ଼ା ଟିକେ ଦିଆ ନିଆ।
କିନ୍ତୁ ଯାହାହେଲେ ଅଛି ନା ନାହିଁ ନନା।
ଏବେ କ'ଣ ଅଛି ନନା?
ଗୋଟିଏ ଘରେ ଦିଟା ଯା ଥିବେ, ମନେକର ଗୋଟିଏ ଆଡୁ ପୁଅ ଆସିଲା, ଗୋଟିଏ ଆଡୁ ପୁତୁରା ଆସିଲା।
ହୁଁ
ମା ଗୋଟାଏ ପ୍ୟାକେଟ ବିସ୍କୁଟ ଧରିଛି, ପୁଅ ମାଗୁଛି ବୋଉ ମତେ ଦେ, ପୁତୁରା ମାଗୁଛି ମତେ ଦେ।
ହୁଁ,
ବିସ୍କୁଟ ପକେଟିରେ ବିସ୍କୁଟ ସଂଖ୍ୟା ହଉଛି 10।
ହଁ,
ମା କ'ଣ କରିବ? 6ଟା ନିଜ ପୁଅକୁ ଦବ, 4ଟା ପୁତୁରାକୁ ଦବ।
ଚାରିଟା ବାସ୍, ସ୍ୱାର୍ଥପର।
ଇଏ ମଧ୍ୟ ସ୍ୱାର୍ଥପରତା।
ହଁ ହଁ
ବୁଝିଲ ନନା? ଗାଁ ଗଣ୍ଡାରେ କାହାକୁ ଟିକେ ବିପଦ ପଡ଼ିଗଲା, ସେ ବିପତ୍ତିରେ ଡାକ ପକେଇବ, 100 ଲୋକ ଆସି ଠିଆ ହେଇଯିବେ।
ହଁ, ହୁଁ
ସହରରେ ଜଣଙ୍କ ଘରେ ଚୋର ପଶିବ, କାହାର ଚେନ୍ ଝାମ୍ପୁଥିବ, ସ୍ତ୍ରୀ ଲୋକ ଚିତ୍କାର କରୁଥିବ, କିଏ ଅଛ, ବଞ୍ଚାଅ ବଞ୍ଚାଅ ବଞ୍ଚାଅ।
ହୁଁ ହୁଁ, ହଁ,
ପଡ଼ିଶା ଘର ସ୍ୱାମୀ ବାହାରିକି ଆସୁଥିବ, ସ୍ତ୍ରୀ କହିବ, ଏ ତାର କ'ଣ ଅସୁବିଧା ପଇଲା, ତମେ କାହିଁକି ବାହାରୁଛ?
ତମେ ଯଦି ବାହାରିବ ତମକୁ ଆଗ ପୋଲିସ ବାନ୍ଧି ନବ, ଜମା ଯାଆନା ସେଠିକୁ।
ପୋଲିସ ବାନ୍ଧି ନେଇଯିବ ନନା। କେତେ ସ୍ୱାର୍ଥପର ଆମେ।
ହୁଁ,
କାଳେ କାହା ଘର ଆଗରେ ପିଣ୍ଡା ରହିଲେ, ବାରଣ୍ଡା ରହିଲେ ଲୋକ ଆସି ଛାଇରେ ଠିଆ ହେଇଯିବେ।
ହଁ ହଁ
ଘର ଆଗରେ ପିଣ୍ଡା ନାହିଁ କି ବାରଣ୍ଡା ନାହିଁ। କାଳେ ଗାଁ ଗହଳିରୁ ଗାଁର ଲୋକ ଅତିଥି ହେଇ ଘରକୁ ପଶି ଆସିବେ, ଘର ଆଗରେ ବଡ଼ ବଡ଼ ଅକ୍ଷରରେ ଲେଖିଛନ୍ତି କୁକୁର ପ୍ରତି ସାବଧାନ।
ହଁ ହଁ ହଁ, ସାବଧାନ, କେହି ପଶିବେନି ନା, ଆମର କେହି ଦେଖିବେନି, ଆମର କେହି ଖାଇବେନି, ତେଣୁ ଆମେ ଆମର, ଆମେ ଆଉ କାହାର ସ୍ୱାର୍ଥପର।
ଟିକେ ଦେଖିବେନି କାହାର ନୁହଁ। ଇଏ ହେଲା ଭୀଷଣ ସ୍ୱାର୍ଥପରତା।
ହଁ ନନା,
ଗୋଟାଏ କଥା ତମେ କହିଲ ଭାଲୁ ଆଉ ରାଜା ପୁଅ, ଗୋଟେ କଥା ଆମେ ହେଲେ କମଳି ବୁଢ଼ୀ କଥା, ଗୋଟେ କଥା ଆମେ ହେଲେ ତିନି ସାଙ୍ଗ କଥା, ଆଉ ଗୋଟେ ଦିଟା କଥାରେ ଆମେ ଅଟକିଥିଲେ ଆମ ଜନ୍ମଦାତ୍ରୀ ମା କଥା, ବାକି ମହାପ୍ରଭୁ ଜଗନ୍ନାଥଙ୍କ କଥା।
ହୁଁ, ରାଜା ପୁଅ କଥା ବାସ୍। ହଁ ହଁ, ଦାନ କଥା।
ଇଏ ସମସ୍ତେ ଆମକୁ ଗୋଟିଏ କଥା କୁହନ୍ତି, ଜୀବନରେ ସ୍ୱାର୍ଥପର ହୁଅ ନା। ନନା, ଉପନିଷଦ ଗୋଟେ ବଢିଆ ଧାଡ଼ି କହିଲେ ରେ ନନା।
କ'ଣ?
ଥରେ ମୁଁ ଘୋଷିଥିଲି ନନା।
ହଁ
ଉପନିଷଦ କହିଲେ ତ୍ୟକ୍ତେନ ଭୁଞ୍ଜିଥା, ନା ଅର୍ଥ ନା ସବୁକୁ ତ୍ୟାଗର ସହିତ ଭୋଗ କର।
ହଁ ହଁ,
ମନେ କରାଯାଉ ତମେ ଚୁଡ଼ା ଖାଉଛ, ମୁଁ ମାଗିଲି, ତମେ ମତେ ଦେଲ ନାହିଁ।
ହୁଁ ହୁଁ, ନା,
ଶାସ୍ତ୍ର କହିଲେ ନାହିଁ, ତମେ ଯାହାକୁ ଭୋଗ କରିବ ଆଗେ ତାକୁ ତ୍ୟାଗ କରିବା ଦରକାର।
ଆଗ ଦବ ଯାଚିବ ଆଉ।
ଖରା ଦିନ, ତମେ ଲସିଟା ପିଉଛ, ଆଗ ସାମ୍ନା ଲୋକକୁ ଯାଚ। କୋ ଭାଇ, ଶୋଷିଲା ଅଛ, ପିଇବ କି?
ନନା।
ଓ।
ଆଜିକାଲି ତ ଦଉ ଦଉ ସେ ନେଇ ପିଇଦେବେ।
ଓ, ତମେ ସେଇଥିପାଇଁ ଆଉ ଯାଚୁ ନା। ତମକୁ ବା ମାଗି ମାଗି ମୋ ତଣ୍ଟି ପଡ଼ିଗଲା ନନା, ଦେଲ ମତେ? ଦେଲ ନାହିଁ।
ସେଇଠୁ ଲସି ପିଇବାକୁ ମନ ତମର ହଉଥିବ।
ମୋର କଣ ଇଚ୍ଛା, ତମର ତ ବେଶୀ ଇଚ୍ଛା ସବୁବେଳେ।
ସିଏ ତ ପିଇଦବ ଲସି, ତମେ ପିଇବାକୁ ଆଇଥିଲ।
ନାଇଁ, ଏତେ ଗପ ମୁଁ ସ୍ୱାର୍ଥକୁ ନେଇ ଶିଖେଇଲି, ଶେଷରେ କଣ ଶିଖିଲ?
ବଢିଆ କଥା ଶିଖିଲି।
କଣ?
ଯୋଉଦିନ ବାବୁ ତୁ ହିଁ ସ୍ୱାର୍ଥଟି ଛାଡ଼ିବୁ, ସ୍ୱାର୍ଥକୁ ଭୁଲିଣ ପରମାର୍ଥଟି ପାଇବୁ।
ଆହା, ସତ୍ୟ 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 ନନା, ବଢିଆ ବୁଝିଲ ନନା।
ତେଣୁ ତେଣୁ ଆଉ ଆମେ ସ୍ୱାର୍ଥ
ବଢିଆ। ଆଶା କରିବାନି।
ନନା।
ଓ।
ଗୋଟେ କାମ କରିବା।
କଣ କରିବା?
ଆଜି ଆଉ ରୋଷେଇ ବାସ କିଛି କରିବାନି।
ଆଉ ଖାଇବା କଣ ନନା?
ହଁ, ସାହିରେ ସାହିରେ।
ହଁ।
ହଁ, ବଡ଼ ଆଡମ୍ବର ଧନୀ ଲୋକଟେ, ହଁ, ଯୋଉ କାର୍ଡ଼ ପଠେଇଥିଲା ଚିଠା ଆଶ୍ରମକୁ।
ତାଙ୍କରି ଘରକୁ ଯିବା ଖାଇବାକୁ?
ହଁ, ସେ ସସମ୍ମାନ ନିମନ୍ତ୍ରଣ ନାଇଁ ନାଇଁ ନାଇଁ।
ମାଛ ମାଂସ ହେଇଥିବ। ଆଉ?
ଇଲୁ ବୋପା ବୋପା।
ସାଦା ଉପରେ?
ସାଦା ଉପରେ।
ସାଦା ଉପରେ ହେଲେ ଆମେ ଯିବା।
ହଁ, କଣ?
ଏଇ କଥାଟି କେମିତି ହେଲା?
କେତେବେଳେ ଯିବା?
ଯିବା ହଉଛି ଧୋଇଧାଇ ହେଇ ଆଳତିଟା ସାରିଦବା। ଭାଗବତ ଗୋଟାଏ ସ୍କନ୍ଦ, ଗୋଟାଏ ସ୍କନ୍ଦ ତ ଯିବାନି, ଗୋଟାଏ ଅଧ୍ୟାୟ ଦିଟା ଅଧ୍ୟାୟ ପଢିବା।
ପଢିବା।
ଦିନ ଟିକେ ବଦଲା ବଦଲି କରି ଯିବା, ଆଉ କଣ?
ଗୋଟେ କାମ କରିବା।
ଓ।
ଆଚ୍ଛା, ଗଲେ କଣ ବା ଦିଅନ୍ତି ପଇସା ପତ୍ର?
ଦେଖିବା, ଦେଲେ ଭଲ, ନଦେଲେ ଆହୁରି ଭଲ।
ଓ।
ଆମର କଣ ଅଛି ନନା?
ଅଛି ପଇସା।
କଣ ଅଛି?
ପଇସା ଅଛି ଆମ କତିରେ।
ମୋ କତିରେ 12-13 ଟଙ୍କା ଅଛି, ହବନି? କାହିଁ ଏମିତି ହଉଛ ତମେ?
ଦେଇଦବା। ଆଚ୍ଛା ଭାଇ, ଖାଇବା ଦିନ ନା?
ହଁ।
ହଁ, ସକାଳ ପାଇଁ ଯଦି କଣ ଥବ ଟିକେ, ଜରିରେ ପୁରେଇ ଆଶ୍ରମ ପଳେଇ ଆସିବା ନା କଣ କହୁଛ?
ହଁ, ଆଜ୍ଞା ନନା, ଆଜି ରାତିର ଯୋଜନା ମଧ୍ୟ କରିସାରିଲେଣି।
ତେମେ ଇଚ୍ଛା କହିବ ମତେ ସ୍ୱାର୍ଥପର।
ଯଦି ଏକୁଟିଆ ଖାଇବାକୁ ଯାଇଥାନ୍ତ ତାହେଲେ ମୁଁ କହିଥାନ୍ତି ସ୍ୱାର୍ଥପର। ମୋ ନନା ତ ମତେ ଡାକୁଛି, ମୋ ନନା କାହିଁକି ସ୍ୱାର୍ଥପର? ମୋ ନନା ଆଉ ସ୍ୱାର୍ଥପର ନୁହଁ। ଆଜ୍ଞା, ଦି ନନା ଯୋଜନା କରୁଛୁ ଆଜି ଆଉ ଜଣଙ୍କ ଘରକୁ ଭୋଜି ଖାଇବାକୁ ଯିବୁ। ଆଜି ଆପଣମାନଙ୍କୁ ଏତିକି ଶିଖେଇଲୁ ଆଜ୍ଞା, ଜମା ଜୀବନରେ ସ୍ୱାର୍ଥରେ ସାଥୀ ରହିବେନି। ଆପଣ ଗୋଟିଏ ସ୍ୱାର୍ଥ ପୂରଣ ହେଲେ ଆପଣଙ୍କର ଦ୍ୱିତୀୟ ସ୍ୱାର୍ଥ ବଢ଼ିବ, ତୃତୀୟ ସ୍ୱାର୍ଥ ବଢ଼ିବ। ଆପଣଙ୍କ ଆଗରେ ନ କହିଲେ ଆପଣଙ୍କୁ ଅନ୍ୟମାନେ ସ୍ୱାର୍ଥପର କହିବେ। ଆପଣଙ୍କୁ ଲାଗୁଥିବ ମୋ ସାଙ୍ଗରେ ସମସ୍ତେ ଅଛନ୍ତି, ବିପତ୍ତି ବେଳେ ସମସ୍ତେ କିନ୍ତୁ ପର ହେଇଯିବେ। ସ୍ୱାର୍ଥପର ସିଏ ଯିଏ ସ୍ୱାର୍ଥ ପାଇଁ ପର ହେଇଯାଏ ଏବଂ ଯିଏ ସ୍ୱାର୍ଥ ପାଇଁ ଆପଣଙ୍କୁ ପର କରିଦିଏ। ଆଶା କରିବୁ ଆପଣ ଏମିତି କରିବେନି। ଆମ ଦି ନନାଙ୍କୁ ଦେଖି ଶିଖନ୍ତୁ। ସାଙ୍ଗ ହେଇ ଖାଇବାର ଯୋଜନା କଲୁ, ଆପଣ ସାଙ୍ଗ ହେଇ ସୁଖ ଶାନ୍ତି ଖୁସି ଆଉ ଆନନ୍ଦର ଯୋଜନା କରନ୍ତୁ। ଦି ନନାଙ୍କୁ ଆଜି ପାଇଁ ଏ ଗୋସାଇ ମଠରୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।